ନମସ୍କାର, ଗୁଡ୍ ମର୍ଣ୍ଣିଂ ଓଡ଼ିଶା। ଆଜି ଜୁନ୍ ମାସ 1 ତାରିଖ, ଶନିବାର, 2024। ଆସନ୍ତୁ ନଜର ପକାଇ ନେବା ଦେଶ ବିଦେଶର କିଛି ବଛା ବଛା ଗୁରୁତ୍ୱପୂର୍ଣ୍ଣ ଖବର ଉପରେ। ତେବେ ତା ଆଗରୁ ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, କମେଣ୍ଟ କରନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଡେରି ନକରି ଆସନ୍ତୁ ଦେଖିବା ଆଜି ସକାଳର ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ କ'ଣ ରହିଛି। ଆଜିର ପ୍ରଥମ ଖବର, 54 ବର୍ଷର ରେକର୍ଡ଼ ଭାଙ୍ଗିଲା ତାତି। ପ୍ରବଳ ଖରା ଓ ଗୁଳୁଗୁଳି ଅଂଶୁଘାତରେ 52 ଜଣଙ୍କର ମୃତ୍ୟୁ। ସୂଚନା ଅନୁସାରେ ବିହାରରେ ଆକାଶରୁ ଅଗ୍ନିବର୍ଷା ହେଉଛି। ଗରମ ଏତେ ମାତ୍ରାରେ ହେଉଛି ଯେ ଅନେକ ଲୋକ ରାସ୍ତାରେ ପଡ଼ି ପ୍ରାଣ ହରାଉଛନ୍ତି। ଗୁରୁବାର ସାରା ବିହାରରେ ଅଂଶୁଘାତ ଯୋଗୁଁ 52 ଜଣଙ୍କର ମୃତ୍ୟୁ ଘଟିଛି। ଏମାନଙ୍କ ମଧ୍ୟରେ 9 ଜଣ ପୋଲିଂ କର୍ମଚାରୀ ଅଛନ୍ତି। ଔରଙ୍ଗାବାଦ ଜିଲ୍ଲାରେ ସର୍ବାଧିକ 20 ଜଣଙ୍କର ମୃତ୍ୟୁ ଘଟିଛି। ବୁଧବାର ହିଁ ବିହାରରେ ତାତି 54 ବର୍ଷର ରେକର୍ଡ଼ ଭାଙ୍ଗିଛି। ଏହା ପୂର୍ବରୁ 1970ରେ ଗୟା 47.1 ଡିଗ୍ରୀରେ ପହଞ୍ଚିଥିଲା, ଯାହାକି ଏକ ରେକର୍ଡ଼ ଥିଲା। ଗୁରୁବାର ଦକ୍ଷିଣ ବିହାରରେ ପ୍ରବଳ ଗ୍ରୀଷ୍ମ ପ୍ରଭାବ ଦେଖିବାକୁ ମିଳିଥିଲା। ପରବର୍ତ୍ତୀ ଖବର, ରାଜଧାନୀ ଦିଲ୍ଲୀରେ ଭୟଙ୍କର ଜଳ ସଙ୍କଟ। ଟ୍ୟାଙ୍କର ଉପରେ ଚଢ଼ି ପାଣି ସଂଗ୍ରହ କରୁଛନ୍ତି ଲୋକ। ସୂଚନା ଅନୁସାରେ ଦେଶର ରାଜଧାନୀ ଦିଲ୍ଲୀରେ ଭୟଙ୍କର ଜଳ ସଙ୍କଟ। ପ୍ରଚଣ୍ଡ ଗ୍ରୀଷ୍ମ ତାତି ସାଙ୍ଗକୁ ଜଳ ସମସ୍ୟା ଲୋକଙ୍କ ଦୁର୍ଦ୍ଦଶା ବଢ଼ାଇଛି। ପାଣି ଟୋପାଏ ପାଇଁ ଡହଳ ବିକଳ ସ୍ଥିତି। ଲୋକେ ପାଣି ଟ୍ୟାଙ୍କର ଦେଖିବା କ୍ଷଣି ଦୌଡ଼ୁଛନ୍ତି। ଟ୍ୟାଙ୍କର ଉପରେ ଚଢ଼ି ପାଇପ୍ ଲଗାଇ ପାଣି ସଂଗ୍ରହ କରୁଛନ୍ତି। ତେବେ ଦିଲ୍ଲୀରେ ପାଣି ସଙ୍କଟର ପ୍ରମୁଖ କାରଣ ହେଉଛି ଯମୁନା ନଦୀର ଜଳ ସ୍ତର କମିବା। ଏଥିପାଇଁ ଦିଲ୍ଲୀ ସରକାର ହରିୟାଣାକୁ ଦାୟୀ କରିଛନ୍ତି। ପରବର୍ତ୍ତୀ ଖବର, ଖରାକୁ ବଳିଗଲା ଗୁଳୁଗୁଳି। ଗ୍ରୀଷ୍ମ ପ୍ରଭାବ ପାଇଁ 9 ଜିଲ୍ଲାର ଜିଲ୍ଲାପାଳଙ୍କୁ ଆଲର୍ଟ କଲେ ଏସ୍ଆର୍ସି। ସୂଚନା ଅନୁସାରେ ରାଜ୍ୟରେ ଗ୍ରୀଷ୍ମ ପ୍ରଭାବ ଓ ଗୁଳୁଗୁଳିକୁ ଦୃଷ୍ଟିରେ ରଖି ସ୍ୱତନ୍ତ୍ର ରିଲିଫ କମିଶନର ଏସ୍ଆର୍ସିଙ୍କ କଡ଼ା ନିର୍ଦ୍ଦେଶ। ଉତ୍ତର ଓ ଦକ୍ଷିଣ ଡିଭିଜନର ମୋଟ 9 ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶନାମା ଜାରି କରିଛନ୍ତି ଏସ୍ଆର୍ସି। 9 ଜିଲ୍ଲାକୁ ହିଟ୍ ୱେଭ୍ ୱାର୍ଣ୍ଣିଂ ଜାରି କରି ଆବଶ୍ୟକୀୟ ପଦକ୍ଷେପ ନେବା ସହ ସଚେତନ କରିବାକୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆର୍ସି। ପରବର୍ତ୍ତୀ ଖବର, ପୁଣି ଥରେ ଟୁଙ୍ଗୁରୁ ଭୋଳକୁ ଗିରଫ କଲା ପୋଲିସ। ଅଟୋରେ କରୁଥିଲେ ଏମିତି। ସୂଚନା ଅନୁସାରେ ଟୁଙ୍ଗୁରୁ ଭୋଳର ନାଁ ଶୁଣିଲେ ମାତ୍ର ଆପଣମାନଙ୍କର ଅଟୋରେ ଭାଉଜ ପ୍ରେମ କଥା ନିଶ୍ଚିତ ମନେ ପଡ଼ୁଥିବ। ଏବେ ଭାଉଜଙ୍କୁ ନୁହେଁ, ବରଂ ଅଟୋରେ ଚୋରମାନଙ୍କୁ ବୋହି ନେଉଥିଲା ଟୁଙ୍ଗୁରୁ ଭୋଳ। ସେ ପୁଣି ରାଜଧାନୀର ରାଜରାସ୍ତାରେ ଟୁଙ୍ଗୁରୁ ଭୋଳ ଅଟୋ ଚଳାଇ ଏତେ ମାତ୍ରାରେ ଭାଇରାଲ ହୋଇଥିଲା, ସେତେବେଳେ ସମସ୍ତଙ୍କର ମୁହଁରେ ଟୁଙ୍ଗୁରୁ ବର୍ଷା ଭୋଳ ପ୍ରେମ କାହାଣୀ। ଆଉ ଏବେ ପୁଣି ସାମ୍ନାକୁ ଆସିଛି ଟୁଙ୍ଗୁରୁ ଭୋଳ କାରନାମା, ଯାହାକୁ ଶୁଣିଲେ ଆପଣମାନେ ମୁଣ୍ଡରେ ହାତ ଦେବେ। ପରକୀୟା ପ୍ରୀତି ପାଇଁ ବହୁ ଚର୍ଚ୍ଚିତ ଟୁଙ୍ଗୁରୁ ଭୋଳର ପୁଣି ଏକ କାରନାମା ପଦାକୁ ଆସିଛି। ଭୁବନେଶ୍ୱର ଚନ୍ଦକା ରାସ୍ତାରେ ଅଟୋ ଭିତରେ ଏମିତି କରୁଥିଲା ଟୁଙ୍ଗୁରୁ ଭୋଳ। ଏବେ ପୋଲିସ ହାତରେ ପଡ଼ିଛି ଧରା। ଏଥର କେଉଁ ଭାଉଜ ନୁହେଁ, ବରଂ ଚୋର ଗ୍ୟାଙ୍ଗକୁ ଅଟୋରେ ବୋହି ନେଉଥିଲା। ସେ ପୁଣି ଚାରିଜଣ ଚୋର। ଚୋର ଗ୍ୟାଙ୍ଗରେ ସମ୍ପର୍କ ରଖି ପୋଲିସ ହାବୁଡ଼ରେ ପଡ଼ିଛି। 11 ଜଣଙ୍କୁ ଗିରଫ କରିଛି ପୋଲିସ। ପରବର୍ତ୍ତୀ ଖବର, ପ୍ରବଳ ତାତିରେ ଛଟପଟ ହେଉଛି ପଶ୍ଚିମ ଓଡ଼ିଶା। ଦିନ 2:30 ସୁଦ୍ଧା 45.2 ଡିଗ୍ରୀ ସହ ସମ୍ବଲପୁର ସବୁଠୁ ଉତ୍ତପ୍ତ। ସୂଚନା ଅନୁସାରେ ତାତି କରୁଛି କଲବଲ। ପଶ୍ଚିମ ଓଡ଼ିଶାରେ ଅସହ୍ୟ ତାତି ସାଙ୍ଗକୁ ଉପକୂଳରେ ଗୁଳୁଗୁଳିରେ ସନ୍ତୁଳିତ ହେଉଛନ୍ତି ଲୋକେ। ଦିନ 2:30 ସୁଦ୍ଧା ସମ୍ବଲପୁର ରାଜ୍ୟରେ ସବୁଠୁ ଉତ୍ତପ୍ତ ହୋଇଛି। ସମ୍ବଲପୁରରେ ତାପମାତ୍ରା 45.2 ଡିଗ୍ରୀ ରେକର୍ଡ଼ କରାଯାଇଛି। ସେହିପରି ଝାରସୁଗୁଡ଼ାରେ 44.6 ଡିଗ୍ରୀ ପାରଦ ରେକର୍ଡ଼ କରାଯାଇଥିଲା ବେଳେ ହୀରାକୁଦରେ 44.5 ଡିଗ୍ରୀ ଏବଂ ରାଉରକେଲାରେ 39.4 ଡିଗ୍ରୀ ତାପମାତ୍ରା ରେକର୍ଡ଼ ହୋଇଛି। ପରବର୍ତ୍ତୀ ଖବର, 45 ଘଣ୍ଟିଆ ଧ୍ୟାନରେ ପ୍ରଧାନମନ୍ତ୍ରୀ। କନ୍ୟାକୁମାରୀ ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ ଜାରି। ସୂଚନା ଅନୁସାରେ ଯେଉଁ ସ୍ଥାନରେ ଦିନେ ସ୍ୱାମୀ ବିବେକାନନ୍ଦ ବସି ଲଗାତାର 3 ଦିନ ଧରି ଧ୍ୟାନ କରିଥିଲେ, ସେହି ସ୍ଥାନରେ ବସି ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଲୋକସଭା ନିର୍ବାଚନ ପାଇଁ ପ୍ରଚାର ସରିବା ପରେ କନ୍ୟାକୁମାରୀରେ ପହଞ୍ଚି ବିବେକାନନ୍ଦ ରକ୍ ମେମୋରିଆଲରେ ଧ୍ୟାନ କରୁଛନ୍ତି ପ୍ରଧାନମନ୍ତ୍ରୀ। ଏହାକୁ ନେଇ ପ୍ରଶ୍ନ ଉଠିଛି ପ୍ରମୁଖ ବିରୋଧୀ ଦଳ କଂଗ୍ରେସ। ଧ୍ୟାନ ଆକର୍ଷଣ ପାଇଁ ପ୍ରଧାନମନ୍ତ୍ରୀ ଏଭଳି କରୁଥିବା କଂଗ୍ରେସ କହିଛି। ପରବର୍ତ୍ତୀ ଖବର, ଜୁନ୍ 10 ଯାଏଁ ଜଳିବ ପଶ୍ଚିମ ଓଡ଼ିଶା। ରାଜ୍ୟରେ ଭୟଙ୍କର ତାତି ନେଲାଣି ଅନେକ ଜୀବନ। ସୂଚନା ଅନୁସାରେ ପଶ୍ଚିମ ଓଡ଼ିଶାରେ ପ୍ରଚଣ୍ଡ ତାତି ଅନେକ ଜୀବନ ନେଇଛି। ରାଉରକେଲାରେ 14 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଆଶଙ୍କା କରାଯାଉଛି। ସୁନ୍ଦରଗଡ଼ ଜିଲ୍ଲାରେ 19 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। ଝାରସୁଗୁଡ଼ାରେ 4, ସମ୍ବଲପୁରରେ 3, ଅନୁଗୁଳ ଜିଲ୍ଲାରେ 2, ଢେଙ୍କାନାଳରେ 2, କେନ୍ଦୁଝର ଓ ମୟୂରଭଞ୍ଜରେ ଜଣେ ଲେଖାଏଁ ଅଂଶୁଘାତରେ ଟଳି ପଡ଼ିଛନ୍ତି। 24 ଘଣ୍ଟାରେ 32 ଜଣଙ୍କର ଅଂଶୁଘାତରେ ମୃତ୍ୟୁ ହୋଇଥିବା ଅଭିଯୋଗ ଆସିଛି। କିଏ ଚାଲିବା ବେଳେ ଟଳି ପଡ଼ି ଯାଇଥିଲା ତ ଆଉ କିଏ ପାଣି ପିଇବା ବେଳେ, ଆଉ ବିଲରେ କାମ କଲାବେଳେ ଟଳି ପଡ଼ିଥିଲେ। ପରବର୍ତ୍ତୀ ଖବର, ପୁରୀରେ ଭୟଙ୍କର ବିସ୍ଫୋରଣ, ନେଲାଣି 6 ଜୀବନ, ଆତ୍ମୀୟଙ୍କୁ ଝୁରୁଛନ୍ତି ପରିବାର। ସୂଚନା ଅନୁସାରେ ଚନ୍ଦନ ପୁଷ୍କରିଣୀରେ ଭଉଁରୀ ଦିନ ଘଟିଥିବା ବିସ୍ଫୋରଣରେ ମୃତ୍ୟୁ ସଂଖ୍ୟା 6ରେ ପହଞ୍ଚିଛି। ସରକାରଙ୍କ ପକ୍ଷରୁ ମୃତକଙ୍କ ପାଇଁ ରହିଥିବା 4 ଲକ୍ଷ କ୍ଷତିପୂରଣ 3 ଜଣଙ୍କୁ ଦିଆଯାଇଥିଲା ବେଳେ ଅନ୍ୟମାନଙ୍କ ଘରକୁ ଯାଇ ମୃତକଙ୍କ ତଥ୍ୟ ଓ ଆହତମାନଙ୍କ ତଥ୍ୟ ମଧ୍ୟ ହାସଲ କରିବା ତହସିଲଦାର। ସେପଟେ ପୁରୀ ପୋଲିସ ପକ୍ଷରୁ 3 ଜଣ ନାଁରେ ମାମଲା ରୁଜୁ ହୋଇଥିଲା ବେଳେ ସେଥିରୁ ଜଣେ ମୃତ୍ୟୁବରଣ କରିସାରିଛି। ତେବେ ଖଣ୍ଡିଆବନ୍ଧ ଅଞ୍ଚଳର ଚନ୍ଦନ ଭୋଇ ପ୍ରତି ବର୍ଷ ବାଣ ଫୁଟାଉଥିଲା ବେଳେ ଚଳିତ ବର୍ଷ 4 ଲକ୍ଷ ଟଙ୍କାର ବାଣ ସହ 20 କେଜି ବାରୁଦ ରଖି ଫୁଟାଇଥିବାରୁ ଅଘଟଣ ହୋଇଥିବା କହିଛନ୍ତି ସ୍ଥାନୀୟ ଲୋକେ। ପରବର୍ତ୍ତୀ ଖବର, ପ୍ରଚାରରୁ ଫୁର୍ସତ ମିଳିଲା ପରେ ମୁଖ୍ୟମନ୍ତ୍ରୀଙ୍କ ବହିକିଣା, ପିଲାଙ୍କ ସହ ସେଲ୍ଫି ନେଇ ଫେରିଲେ। ସୂଚନା ଅନୁସାରେ, ମାସେ କାଳ ନିର୍ବାଚନ ପ୍ରଚାରରେ ବ୍ୟସ୍ତ ରହିବା ପରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଫୁର୍ସତ ପାଇଛନ୍ତି। ଶୁକ୍ରବାର ସନ୍ଧ୍ୟା 7ଟା 30 ମିନିଟ୍ରେ ସେ ବହି କିଣିବାକୁ ମାଷ୍ଟର କ୍ୟାଣ୍ଟିନ୍ ସ୍ଥିତ ମଡର୍ଣ୍ଣ ବୁକ୍ ଡିପୋରେ ପହଞ୍ଚିଥିଲେ। ସାଙ୍ଗରେ ଥିଲେ ବିଜେଡ଼ିର ବରିଷ୍ଠ ନେତା କାର୍ତ୍ତିକ ପାଣ୍ଡିଆନ। ଗାଡ଼ିରୁ ଓହ୍ଲାଇ ସେ ସାଧାରଣ ଲୋକେ ଭଳି ବୁକ୍ ଷ୍ଟୋର ଭିତରକୁ ଯାଇଥିଲେ। ସ୍ମିତ ହାସ୍ୟ ସହ ମୁଖ୍ୟମନ୍ତ୍ରୀ ବେଶ୍ ଫୁର୍ତ୍ତି ଜଣାପଡ଼ୁଥିଲେ। ବୁକ୍ ଷ୍ଟଲରୁ ଦେବବ୍ରତ ସ୍ୱାଇଁଙ୍କ ଦ୍ୱାରା ରଚିତ ସିକ୍ରେଟ୍ ଅଫ୍ ଶିମିଳିପାଳ ଏବଂ ଚାର୍ଲସ ଆଲେନଙ୍କ ଲିଖିତ ଆରିୟନକୁ ପୁସ୍ତକ କିଣିଥିଲେ। ପରବର୍ତ୍ତୀ ଖବର, ମାସ ଶେଷରେ କମିଲା ସୁନା ଦର, ଜାଣନ୍ତୁ ଆପଣଙ୍କ ସହରରେ କେତେ ଅଛି। ସୂଚନା ଅନୁସାରେ, ଆଜି ଶୁକ୍ରବାର 31 ମେ 2024 ସୁନା ଦରରେ ହ୍ରାସ ଘଟିଛି। ଗୁଡ୍ ରିଟର୍ଣ୍ଣ ତଥ୍ୟ ଅନୁଯାୟୀ ଭାରତୀୟ ସୁନା ବଜାରରେ ଭରି ପିଛା 10 ଟଙ୍କା ହ୍ରାସ ଘଟିଛି। ଗତକାଲି 400 ଟଙ୍କା ହ୍ରାସ ଘଟିଥିଲା ବେଳେ ଆଜି 10 ଟଙ୍କା ହ୍ରାସରେ ବଜାର ଖୋଲିଛି। 22 ଓ 24 କ୍ୟାରେଟ୍ ସୁନା ଭରି ପିଛା 10 ଟଙ୍କା ହ୍ରାସ ହୋଇଥିଲା ବେଳେ ଗୁଡ୍ସ ରିଟର୍ଣ୍ଣ ସୂଚନା ଦେଇଛି। ତେବେ ଯଦି ଆପଣ ଆଜି ସୁନା ଗହଣା କିଣିବା ପାଇଁ ଯୋଜନା କରିଛନ୍ତି, ଏହି ଖବର ଆପଣଙ୍କ ପାଇଁ ଗୁରୁତ୍ୱପୂର୍ଣ୍ଣ ଅଟେ। ତେବେ ଗହଣା କିଣିବା ପୂର୍ବରୁ ନଜର ପକାନ୍ତୁ କେଉଁ ସହରରେ କେତେ ରହିଛି ସୁନା ଦର। ତେବେ ଯଦି ଆପଣ ଆଜି ସୁନା କିଣିବାକୁ ଚାହୁଁଛନ୍ତି ବା ଯୋଜନା କରିଛନ୍ତି, ତେବେ ପ୍ରଥମେ ଜାଣିନିଅନ୍ତୁ ଆଜି ସୁନା ଦର। ଗୁଡ୍ ରିଟର୍ଣ୍ଣ ତଥ୍ୟ ଅନୁଯାୟୀ ଆଜି ଭାରତୀୟ ବଜାରରେ 22 କ୍ୟାରେଟ୍ ସୁନାର ଭରି ପିଛା ମୂଲ୍ୟ 68,840 ଟଙ୍କା ରହିଥିଲା ବେଳେ 24 କ୍ୟାରେଟ୍ର ଦାମ 72,750 ଟଙ୍କା ରହିଛି। ସେହିପରି ଦେଶର ରାଜଧାନୀ ଦିଲ୍ଲୀରେ 22 କ୍ୟାରେଟ୍ ସୁନା ଭରି ପିଛା ମୂଲ୍ୟ 66,840 ଟଙ୍କା ହୋଇଥିଲା ବେଳେ 24 କ୍ୟାରେଟ୍ର ଦାମ 72,900 ଟଙ୍କା ରହିଛି। ପରବର୍ତ୍ତୀ ଖବର, 24 ଘଣ୍ଟାରେ ବଡ଼ ବର୍ଷା, ବଦଳିବ ପାଗ, ଛେଚିବ ବର୍ଷା। ସୂଚନା ଅନୁସାରେ ଭୀଷଣ ଗରମ ଏବଂ ପ୍ରବଳ ଉତ୍ତାପ କାରଣରୁ ଏବେ ଦେଶର ଅଧାରୁ ଅଧିକ ରାଜ୍ୟ ତ୍ରାହି ତ୍ରାହି ଡାକୁଛନ୍ତି। ଦେଶର ଅନେକ ରାଜ୍ୟରେ ପାରଦ 50 ଡିଗ୍ରୀ ପାଖାପାଖି ପହଞ୍ଚି ସାରିଛି। ତତଲା କଡ଼େଇରେ ସିଝୁଛି ପଲ୍ଲୀରୁ ଦିଲ୍ଲୀ। ରାଜ୍ୟରେ ଅସହ୍ୟ ତାତି, ଜନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପ୍ରବଳ ଗରମ ସାଙ୍ଗକୁ ଅସହ୍ୟ ଗୁଳୁଗୁଳିରେ ଲୋକେ ଛଟପଟ। ଓଡ଼ିଶାରେ ତାପମାତ୍ରା ବଢ଼ିଥିଲା ବେଳେ ଅସହ୍ୟ ଗରମ ଗୁଳୁଗୁଳି ଚିନ୍ତାର କାରଣ ପାଲଟିଛି। ଆହୁରି 2ରୁ 3 ଦିନ ଏଭଳି ସ୍ଥିତି ଲାଗି ରହିବା ନେଇ ପାଣିପାଗ ବିଭାଗର ସୂଚନା ଦେଇଛି। ତେବେ ଭାରତରେ ମୌସୁମୀ ପ୍ରବେଶ କରିବା ପରେ ଅନେକ ରାଜ୍ୟରେ ପାଗ ବଦଳିବା ନେଇ ଆକଳନ କରିଛି ପାଣିପାଗ ବିଭାଗ। ଆଇଏମ୍ଡିର ଆକଳନ ଅନୁଯାୟୀ କେରଳରେ ମୌସୁମୀ ବର୍ଷା ଖୁବ୍ ଶୀଘ୍ର ହେବାକୁ ଯାଉଛି। ମୌସୁମୀ କେରଳ ଛୁଇଁବା ପରେ ଦକ୍ଷିଣ ଭାରତର ବିଭିନ୍ନ ସ୍ଥାନରେ ବର୍ଷା ହେବା ନେଇ ପୂର୍ବାନୁମାନ କରାଯାଇଛି। ସାଧାରଣତଃ ମୌସୁମୀ ଜୁନ୍ 1ରେ କେରଳ ଛୁଇଁଥାଏ। ଏହାପରେ ଜୁଲାଇ 15 ସୁଦ୍ଧା ସାରା ଦେଶକୁ ଛୁଇଁଥାଏ ମୌସୁମୀ। ଅନ୍ୟପଟେ ଓଡ଼ିଶାରେ ମଧ୍ୟ ଆଜି 40 ଡିଗ୍ରୀ ଟପିଛି ପାରଦ। ବିଭିନ୍ନ ସହରରେ ତାପମାତ୍ରା 40 ଡିଗ୍ରୀ ଉପରେ ରେକର୍ଡ କରାଯାଇଛି। ଜୁନ୍ ଦ୍ୱିତୀୟ ସପ୍ତାହରେ ମୌସୁମୀ ଓଡ଼ିଶା ଛୁଇଁବା ନେଇ ଆକଳନ କରାଯାଉଛି। ତେବେ ଅଧିକ ଅପଡ଼େଟ୍ ପାଇଁ ଆମ ସାଙ୍ଗରେ ଯୋଡ଼ି ହୋଇ ରୁହନ୍ତୁ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଦିଅନ୍ତୁ, ଯାହାଫଳରେ ଏମିତି ଲାଟେଷ୍ଟ ଅପଡ଼େଟ୍ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ।